ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର, ତାହେଲେ ଏଇଭଳି ଏକ ନୋଟିଫିକେସନ୍ ଆଇଦର ଆପଣ ଆପଣଙ୍କ YT studio ଆପ୍ରେ ପାଇଥିବେ କିମ୍ବା ଆପଣଙ୍କୁ ଏଇଭଳି ଗୋଟିଏ ଇମେଲ୍ ମଧ୍ୟ ଆସିଥିବ। ଦର୍ଶକ ବନ୍ଧୁ, ଅପକମିଂ ଆଡ୍ କଣ୍ଟ୍ରୋଲ ଚେଞ୍ଜେସ୍ ଯେଉଁଟାକି ନଭେମ୍ବର ମାସରେ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି। ନୋଟିଫିକେସନ୍ଟି ହେଉଛି, "Starting in November, we are simplifying ad controls for pre-roll, post roll, skippable and non skippable ads to extend best practice and optimize creator earnings." ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଅପକମିଂ ଆଡ୍ କଣ୍ଟ୍ରୋଲ ଅଛି, ଇଏ କ'ଣ ସତରେ ଇମ୍ପାକ୍ଟ ପକାଇବ ଆପଣଙ୍କର ୟୁଟ୍ୟୁବ୍ ମନିଟାଇଜେସନ୍ ଉପରେ? ତ ଏହି ସବୁ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ପାଇବେ ଦର୍ଶକ ବନ୍ଧୁ। ତ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ, ଏଇ ଯେଉଁ upcoming ad control changes implement ହେବା ପାଇଁ ଯାଉଛି from the November of this year, ତ ସେଥିରେ ଆପଣଙ୍କର କୌଣସି ଟେନସନ୍ ନେବାର ନାହିଁ। ଇଏ ଗୋଟେ ଛୋଟିଆ ଚେଞ୍ଜେସ୍, ଆପଣଙ୍କର ଆଡ୍ସ ଉପରେ ଯେଉଁ କଣ୍ଟ୍ରୋଲ ଆପଣଙ୍କୁ ଦିଆଯାଇଥିଲା, ସେଇ କଣ୍ଟ୍ରୋଲ ଉପରେ ଗୋଟିଏ ଅପଡେଟ୍। ତ ଚାଲନ୍ତୁ ଜାଣିନେବା। ଆପଣ ଯଦି YT studio use କରୁଛନ୍ତି, ତାହେଲେ ଏଇଭଳି ନୋଟିଫିକେସନ୍ ପାଇଥିବେ କିମ୍ବା ଆପଣଙ୍କୁ ଇମେଲ୍ ମଧ୍ୟ ଆସିଥିବ। ତାର ଡିଟେଲ୍ସ ଆମେ ଜାଣିବା ଦର୍ଶକ ବନ୍ଧୁ। YT ଷ୍ଟୁଡ଼ିଓର ଲାର୍ନ ମୋର୍ ବଟନ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ ୟୁଟ୍ୟୁବ୍ ହେଲ୍ପ ପେଜ୍କୁ, ଆପଣ ଯେଉଁଠି ଏଇ ୟୁଟ୍ୟୁବ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ମାଟ୍ସର ଡିଟେଲ୍ସ ପାଇପାରିବେ। ଠିକ୍ ସେଇଭଳି ଯଦି ଆପଣ ଆପଣଙ୍କର ଇମେଲ୍ ଓପନ୍ କରୁଛନ୍ତି, ଇମେଲ୍ରେ ମଧ୍ୟ ଆପଣଙ୍କୁ ଲେଖା ମିଳିଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇମେଲ୍ରେ ଆପଣଙ୍କୁ ଲେଖା ମିଳିବ, ଆପଣଙ୍କ ନାଁ କିମ୍ବା ଆପଣଙ୍କ ଚ୍ୟାନେଲ୍ ନାଁ ମେନସନ୍ କରାଯାଇଥିବ, "Later this year, we will be updating ad controls in YouTube Studio to extend best practice and optimize creator earnings." ତ ଏଠି ଆମେ ଡିଟେଲ୍ସ ଜାଣିବା ଦର୍ଶକ ବନ୍ଧୁ, actually upcoming ad control changes ଯେଉଁ ହେବ ଫ୍ରମ୍ ଦ ୟୁଟ୍ୟୁବ୍, ସେଟା କ'ଣ? ତ ପ୍ରଥମେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଲେଖା ମିଳିଯିବ। ଆପଣଙ୍କୁ ଗୋଟିଏ ଗୋଟିଏ ଛୋଟିଆ ଯେଉଁ ପାରାଗ୍ରାଫଟି ଅଛି, ତାକୁ ପଢ଼ିକି ବୁଝେଇଦେଲେ ଆପଣ ପ୍ରାୟତଃ ବୁଝିଯିବେ। ତ ପ୍ରଥମ ଆପଣ ଦେଖିବା ପାଇଁ ପାଇବେ, "Starting in November, we are simplifying the choice for ad formats that appear before or after your video to improve creator revenue." ତ ଏଠି କ'ଣ କରାଯାଉଛି? ଯେଉଁ ଆଡ୍ ଚଏସ୍ ଆପଣଙ୍କୁ ଦିଆଯାଇଥିଲା, ସେଟାକୁ ସିମ୍ପ୍ଲିଫାଇଂ କରାଯାଉଛି, ଆହୁରି ସରଳ କରାଯାଉଛି। ଯେଉଁ ଆଡ୍ ଫର୍ମାଟ୍ ଆପଣଙ୍କୁ ଦିଆଯାଇଥିଲା that appear before, ଭିଡ଼ିଓର ପୂର୍ବରୁ ଆଉ ଭିଡ଼ିଓର ପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଦେଖାଯାଉଥିଲା, ତାରି ଉପରେ ଗୋଟେ ସିମ୍ପଲ୍ ଚେଞ୍ଜେସ୍ କରାଯାଇଛି। In November, we are removing the individual ad choice for pre-roll, post-roll, skippable and non-skippable ads. ତ ଦର୍ଶକ ବନ୍ଧୁ, ନଭେମ୍ବରରେ କ'ଣ ଚେଞ୍ଜ ହେବ? ଆପଣଙ୍କ ଯେଉଁ ଇଣ୍ଡିଭିଜୁଆଲ ଆଡ୍ ଚଏସ୍ ଦିଆଯାଇଥିଲା, ସେଇଟା କେବଳ ଚେଞ୍ଜ ହେବ। ଯେଉଁଟା ଆପଣ ପ୍ରି ରୋଲ୍ ଆଉ ପୋଷ୍ଟ ରୋଲ୍ରେ ସ୍କିପେବୁଲ୍ ଆଡ୍ ଦେବେ ନା ନନ୍ ସ୍କିପେବୁଲ୍ ଆଡ୍ ଦେବେ, ସେଇ ଯେଉଁ ସେଟିଂଟି ଆପଣ କରିପାରୁଥିଲେ ଇଣ୍ଡିଭିଜୁଆଲି, ସେଇ ସେଟିଂଟି ଅଟୋମେଟିକାଲି ଗୁଗଲ ଆପଣଙ୍କ ପାଇଁ କରିବ। Going forward, when you turn on ads for new long form videos, we will show your viewers pre-roll, post-roll, skippable or non-skippable ads when appropriate. ତ ଏବେ କ'ଣ କରିବ ଗୁଗଲ? ଅଟୋମେଟିକାଲି ଯାହା ଆପଣଙ୍କ ଭିଉଅର ପାଇଁ ଆପ୍ରୋପ୍ରିଏଟ୍ ହେବ, ସେଇ ହିସାବରେ ଆଡ୍ସ ଦେଖେଇବ। ଯେଉଁଟା ଆପଣ ନିଜେ କଣ୍ଟ୍ରୋଲ କରୁଥିଲେ, ସେଇଟା ଏବେ ଗୁଗଲ କଣ୍ଟ୍ରୋଲ କରିବ। ଡିଫରେନ୍ସ କିଛି ନାହିଁ, ସିମ୍ପଲ୍ ଫଣ୍ଡା। ଯେଉଁ ଆପଣଙ୍କୁ କହିଦେଉଛି, ଏଠି ଦେଖନ୍ତୁ, ଯେତେବେଳେ ଆପଣ ମନିଟାଇଜେସନ୍ କରୁଥିଲେ, ସେତେବେଳେ ଆପଣଙ୍କୁ ଦୁଇଟି ଅପସନ୍ ମିଳୁଥିଲା। ଗୋଟେ ହେଉଛି ଯେଉଁଟା ଆପଣ ଚେଞ୍ଜ କରିପାରୁଥିଲେ, ଗୋଟେ ହେଉଛି ସ୍କିପେବୁଲ୍ ଭିଡ଼ିଓ ଆଡ୍ସ, ଗୋଟେ ହେଉଛି ନନ୍ ସ୍କିପେବୁଲ୍ ଭିଡ଼ିଓ ଆଡ୍ସ। ତାପରେ ଆପଣଙ୍କର ନିଜର କଣ୍ଟ୍ରୋଲ ଥିଲା। କିନ୍ତୁ ଏବେ ଗୁଗଲ ତାକୁ ଅଟୋମେଟିକାଲି ଆପଣଙ୍କ ଭ୍ୟୁଅର ପାଇଁ ଡିସପ୍ଲେ କରିବ କେଉଁ ଆଡ୍ସଟି କେଉଁ ଭ୍ୟୁଅର ପାଇଁ appropriate. This change makes the recommended best practice to turn on all ad formats the standard for everyone. ତ ଏଠି କ'ଣ ହେବ? ଅଟୋମେଟିକାଲି ଅଲ୍ ଯେଉଁ ଆଡ୍ ଫର୍ମାଟ୍ ଗୁଡ଼ିକ ଅଛି ଗୁଗଲ ତରଫରୁ, ସେଟା ଅଟୋମେଟିକାଲି ଅନ୍ କରାଯିବ। ଆଉ ସେଟା କେଉଁ ଭ୍ୟୁଅର ପାଇଁ କେଉଁ ଆଡ୍ ଫର୍ମାଟ୍ଟି ସୁଇଟେବୁଲ୍, ସେଟା ଗୁଗଲ ଡିସାଇଡ୍ କରିକି ଦେଖାଇବ। ନେକ୍ସଟ କ'ଣ ଲେଖା ହେଇଛି? Your choice for mid roll ads are not changing. ଆପଣଙ୍କର ଚଏସ୍ ଯେଉଁ ମିଡ୍ ରୋଲ୍ ଆଡ଼୍ର ଚଏସ୍ ଥିଲା, ମିଡ୍ ରୋଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ବେଳେ ଆପଣଙ୍କର ଗୋଟେ ପର୍ଟିକୁଲାର ଚଏସ୍ ସେଠି ଆପଣ ଦେଇପାରୁଥିଲେ, କେଉଁ ଟାଇମ୍ରେ ଆପଣ ମିଡ୍ ରୋଲ୍ ଆଡ଼୍ଟିକୁ ରନ୍ କରିବା ପାଇଁ ଚାହାନ୍ତି। ତ ସେଟା ଆପଣଙ୍କୁ ଦିଆଯାଇ ଦର୍ଶକ ବନ୍ଧୁ, ସେଥିରେ କୌଣସି ଚେଞ୍ଜେସ୍ କରାଯାଏ ନାହିଁ। ଆପଣ ଏବେ ବି ଆପଣଙ୍କ ମିଡ୍ ରୋଲ୍ ଆଡ଼୍ସକୁ ଚେଞ୍ଜ କରିପାରିବେ ବା କଷ୍ଟମାଇଜ୍ କରିପାରିବେ। ତାପରେ ଲେଖା ଅଛି, We will also retain your ad settings for existing long form videos unless you change the monetization settings.
ଦର୍ଶକ ବନ୍ଧୁ, ତା ମାନେ ହେଉଛି ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ିକ ଆପଣ ଅପଲୋଡ଼ କରିସାରିଛନ୍ତି, ସେଥିରେ ଯେଉଁ ମନିଟାଇଜେସନ୍ ସେଟିଂସ୍ ଆପଣ କରିଛନ୍ତି, ସେଥିରେ କୌଣସି ଚେଞ୍ଜେସ୍ ହେବ ନାହିଁ। କେବଳ ନୂଆ ଲଙ୍ଗ୍ ଫର୍ମ ଭିଡ଼ିଓ ଯେଉଁ ଆପଣ ଅପଲୋଡ଼ କରିବେ, ସେଇ ଭିଡ଼ିଓରେ ଏଇ ଯେଉଁ ଅପକମିଂ ଆଡ୍ କଣ୍ଟ୍ରୋଲ ଚେଞ୍ଜେସ୍ ଯେଉଁଟା ନଭେମ୍ବରରେ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି, ସେଇଟା କେବଳ ତା ପାଇଁ ଲାଗୁ ହେବ। ଆପଣ ଯଦି ଇଣ୍ଡିଭିଜୁଆଲି କିଛି ସେଟିଂସ୍ କରିଛନ୍ତି ଆପଣଙ୍କ ପୁରୁଣା ଭିଡ଼ିଓରେ, ଯେମିତିକି ମୁଁ ପୂର୍ବରୁ ବି କହିଛି, ସ୍କିପେବୁଲ୍ ଆଡ୍ସ ହଉ, ନନ୍ ସ୍କିପେବୁଲ୍ ଆଡ୍ସ ହଉ, ସେଇ ଯେଉଁ ସେଟିଂସ୍ ଗୁଡ଼ିକ ସେଇଭଳି ରହିବ ଯେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ ଚେଞ୍ଜ ନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ସିମ୍ପଲ୍ ଡିଟେଲ୍ସ ବା ସିମ୍ପଲ୍ ଯେଉଁ ମେଲ୍ ଆପଣ ପାଇଛନ୍ତି, ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଇଏ ଗୋଟିଏ ଅପକମିଂ ଆଡ୍ କଣ୍ଟ୍ରୋଲ ଚେଞ୍ଜେସ୍। ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ମାଟ୍ର ଆଡ୍ସ କଣ୍ଟ୍ରୋଲ, ଆଡ଼ଭର୍ଟାଇଜମେଣ୍ଟର କଣ୍ଟ୍ରୋଲ ଆପଣଙ୍କ ହାତରେ ଥିଲା, ସେଇ ଆଡ୍ କଣ୍ଟ୍ରୋଲଟା ୟୁଟ୍ୟୁବ୍ ଏବେ ଉଠାଇ ଦେବା ପାଇଁ ଯାଉଛି, ଯେଉଁଟାକି ସେ ଅଟୋମେଟିକାଲି ଫିକ୍ସ କରିଦେବ, ଅଟୋମେଟିକାଲି ଆଡ୍ସ ଏନେବଲ୍ କରିଦେବ। ଯେଉଁ ପ୍ରକାର ଆଡ୍ସ ସ୍କିପେବୁଲ୍ ହଉ, ନନ୍ ସ୍କିପେବୁଲ୍ ହଉ, ସେଟା ପ୍ରି ରୋଲ୍ ହଉ, ପୋଷ୍ଟ ରୋଲ୍ ହଉ କିମ୍ବା ମିଡ୍ ରୋଲ୍ ହଉ, ଯେଉଁ ଫର୍ମାଟ୍ର ଆଡ୍ ଆପଣଙ୍କ ଭ୍ୟୁଅରକୁ ସୁଇଟେବୁଲ୍, ୟୁଟ୍ୟୁବ୍ ତାକୁ ଅଟୋମେଟିକାଲି ଦେଖେଇବ ଦର୍ଶକ ବନ୍ଧୁ। ତ ଇଏ ଥିଲା ଦର୍ଶକ ବନ୍ଧୁ ଅପକମିଂ ଆଡ୍ କଣ୍ଟ୍ରୋଲ ଚେଞ୍ଜେସ୍, ଯେଉଁଟାକି ନଭେମ୍ବରରେ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।